ସୌମ୍ୟରଞ୍ଜନଙ୍କ ଆତ୍ମହତ୍ୟାର ତଦନ୍ତ ଏବଂ ଅପରାଧୀକୁ ଗିରଫ ଦାବି। ଉଦ୍ଧାର ଫାଉଣ୍ଡେସନ ସଂଗଠନ କଟକ ଓଡ଼ିଶାର କର୍ମକର୍ତ୍ତାମାନେ ଆଜି କଟକ ଓ ଭୁବନେଶ୍ୱର କମିଶନର ମୁଖ୍ୟ କାର୍ଯ୍ୟାଳୟକୁ ଆସି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। କମିଶନର ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। କହିଥିଲେ ଯେ ଏହି ଦାବିକୁ ଡିସିପି ଭୁବନେଶ୍ୱର ଓ ଇନଫୋସିଟି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବେ ବୋଲି ମତ ଦେଇଥିଲେ। ଏହା ସହ ଉଦ୍ଧାର ଫାଉଣ୍ଡେସନ ସଂଗଠନର କର୍ମକର୍ତ୍ତାମାନେ ଓଡ଼ିଶା ମାନବ ଅଧିକାର କମିଶନର ଅଧ୍ୟକ୍ଷଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଗଣମାଧ୍ୟମରେ ପ୍ରଚାର ହୋଇଥିବା ମୋବାଇଲରେ କଥୋପକଥନ, ମେସେଜ ଓ ଆତ୍ମହତ୍ୟା ପୂର୍ବରୁ ଲେଖା ହୋଇଥିବା ଲିଖିତ କପିକୁ ଆଧାର କରି ପ୍ରେମିକାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂଗଠନ ତରଫରୁ ଦାବି ଉପସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ନରୋତ୍ତମ ଦାସ, ଗୋଲାପ ସିଂ, କିରଣବାଳା ନାୟକ, ସ୍ନେହପ୍ରଭା ମହାନ୍ତି, ସ୍ୱାତିସ୍ମିତା ମହାପାତ୍ର, ପ୍ରଶାନ୍ତ ଆଚାର୍ଯ୍ୟ, ବିନୋଦ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।